ପୁଅକୁ ଝାଡ଼ା ହେଉଥିଲା, ଚିକିତ୍ସା ପାଇଁ ହସ୍ପିଟାଲ ଆଣୁଥିଲେ। ଅଧା ବାଟରେ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁଶଦହନା ସ୍ଥିତ ବିଜୁ ଏକ୍ସପ୍ରେସ୍ ୱେଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ଓ ପୁଅଙ୍କ ଜୀବନ ଚାଲିଯାଇଛି। ମୃତକ କୋମନା ଥାନା ମିଛାପାଲି ଗାଁର କମଲ ପାଟକିନାରା ଓ ତାଙ୍କ ପୁଅ ଦୀପକ ପାଟକିନାରା। ତେବେ ଘଟଣାସ୍ଥଳରେ ଲଖନା ପୋଲିସ ପହଞ୍ଚିଥିଲା ଓ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ସମସ୍ତ ବ୍ଲକରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗଣଧାରଣା କରିଥିଲା ବିଜେଡି। ନୂଆପଡ଼ା ଜିଲ୍ଲାରେ ମଧ୍ୟ 5 ଗୋଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେଡି ପକ୍ଷରୁ କେନ୍ଦ୍ର ସରକାର ବିରୋଧରେ ତୀବ୍ର ବିରୋଧ କରିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାର ଅନ୍ନ ଯୋଜନାରେ ହିତାଧିକାରୀଙ୍କ 5 କିଲୋ ଚାଉଳରୁ ବଞ୍ଚିତ କରୁଥିବା ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଜୁ ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ଉମା ଠାକୁର, ବିଜେଡି ନୂଆପଡ଼ା ବ୍ଲକ ସଭାପତି ରମାକାନ୍ତ କ୍ଷତ୍ରିୟ ଓ କାର୍ତ୍ତିକ ଦୀପ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆଜି ସମଗ୍ର ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 318 ବ୍ଲକ ଏବଂ 114 ଏନ୍ଏସି ମ୍ୟୁନିସିପାଲିଟିରେ କେନ୍ଦ୍ର ସରକାର ଖିଲାଫରେ ଗଣଧାରଣା ଦିଆଯାଇଛି। ତାର କାରଣ ଅଛି ଯେନ୍ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଅନ୍ତର୍ଗତ କରୋନା ସମୟରେ 10 କେଜି ଚାଉଳରେ 5 କେଜି ଚାଉଳ କେନ୍ଦ୍ର ସରକାର ଏବଂ 5 କେଜି ଚାଉଳ ଓଡ଼ିଶା ସରକାର ମାଗଣାରେ ଦେଉଥିଲେ ଲୋକଙ୍କୁ ରାସନ କାର୍ଡ ପ୍ରତି, ସେଟା ଆଜି 5 କେଜି କାଟିକରି ଯେନ୍ ପ୍ରକାରର ବୈମାତୃକ ଭାବ ଏବଂ ଲୋକଙ୍କୁ ହଇରାଣ କରିବା ପାଇଁ ପେଟର ଦାନା ଯାହା ଛିନିଛନ୍ ଗରିବ ଲୋକଙ୍କର ପେଟରୁ, ତାର ବିରୋଧରେ ମୋଦି ସରକାରଙ୍କ ଖିଲାଫରେ ଆଜି ଗଣଧାରଣା ଦେଇକରି ତାକୁ ସଚେତ କରାହେଉଛେ ଏବଂ ତାଙ୍କୁ ନିବେଦନ କରାହେଉଛେ କି ସେ 5 କେଜି ଚାଉଳ ପୁନଃ ପ୍ରତି ପରିବାର ଯେନ୍ଟା ପ୍ରଥମେ ଦିଆହେଉଥିଲା, ତାକୁ ତୁରନ୍ତ ଲାଗୁ କରାଯାଉ। ଧନ୍ୟବାଦ।
ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ନରେନ୍ଦ୍ର ମୋଦି ବିଜେପି ସରକାରଙ୍କ ଦ୍ୱାରା ଓଡ଼ିଶା ପ୍ରତି ଯେନ୍ ବୈମାତୃକ ମନୋଭାବ, ଯେନ୍ 5 କିଲୋ ଚାଉଳ କୋଭିଡ ସମୟରେ ଦିଆହେଉଥିଲା, ତାକେ କାଟି ଦିଆଯିବାରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏଇଟା ପହଲା ଥର ନାଇଁ ସେ ଯେନ୍ଟାକି ମୋଦି ସରକାର ଚାଉଳ କାଟୁଛନ୍। ଖାଦ୍ୟ ସୁରକ୍ଷା ଯୋଜନା ନାଁରେ 2016-17ରେ ବି ସେ ଏଇ ପ୍ରକାରର ପନ୍ଥା ଅବଲମ୍ବନ କରିକରି ଚାଉଳ କାଟିଥିଲେ। ଆଉ ଆଜି ଫେର ତାକେ ପୁନରାବୃତ୍ତି କରିକରି ଫେର ଚାଉଳ କାଟୁଛନ୍। ସେଥିର୍ଲାଗି ଆମର ତାଙ୍କର ପ୍ରତି ଆମର ବିରୋଧ ପ୍ରଦର୍ଶନ କରବା ଲାଗି ଆମେ ଆସିଛୁ। ଆଉ ଆଗାମୀ ଦିନରେ ଯଦି ଏଇ ପ୍ରକାର ବୈମାତୃକ ମନୋଭାବ ସବୁଦିନ ଚାଲୁଥିବା, ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।